ଛତିଶଗଡ଼ ଏନ୍‌କାଉଣ୍ଟର ପରେ ଓଡ଼ିଶାମୁହାଁ ନକ୍ସଲ, ଏବେ ବଳ ଜୁଟାଉଛନ୍ତି ଲାଲ୍ ବାହିନୀ। ଛତିଶଗଡ଼ରେ ମାଓ ନିପାତ ଅଭିଯାନକୁ ଆହୁରି ଜୋରଦାର କରାଯାଇଛି। ଏବେ ସୁରକ୍ଷା ବାହିନୀର ଗୁଳିରେ ଗତ 2 ସପ୍ତାହ ଭିତରେ ବରିଷ୍ଠ ନେତାଙ୍କ ସମେତ 50ରୁ ଅଧିକ ମାଓବାଦୀ ନିହତ ହୋଇସାରିଛନ୍ତି। ଫଳରେ ଲାଲ୍ ବାହିନୀ ଶିବିର ଛିନଛତ୍ର ହୋଇଛି। ତେବେ ଏବେ ପୁଣି ଥରେ ସଂଗଠନକୁ ବଳ ଦେବାକୁ ଉଦ୍ୟମ ଆରମ୍ଭ କରୁଥିବା ବେଳେ ସେମାନେ ସୁରକ୍ଷିତ କରିଡର ବୌଦ୍ଧ କନ୍ଧମାଳ ସୀମାନ୍ତ ଘଞ୍ଚ ଜଙ୍ଗଲରେ ଠୁଳ ହେବା ସହ ଓଡ଼ିଶା ମୁହାଁ ହୋଇଛନ୍ତି। ପୁଣି ଥରେ କହି ରଖିବାକୁ ଚାହିଁବୁ, ଛତିଶଗଡ଼ ଏନ୍‌କାଉଣ୍ଟର ପରେ ଓଡ଼ିଶାମୁହାଁ ନକ୍ସଲ, ଏବେ ବଳ ଜୁଟାଉଛନ୍ତି ଲାଲ୍ ବାହିନୀ। ଛତିଶଗଡ଼ରେ ମାଓ ନିପାତ ଅଭିଯାନକୁ ଆହୁରି ଜୋରଦାର କରାଯାଇଛି। ଏବେ ସୁରକ୍ଷା ବାହିନୀର ଗୁଳିରେ ଗତ 2 ସପ୍ତାହ ଭିତରେ ବରିଷ୍ଠ ନେତାଙ୍କ ସମେତ 50ରୁ ଅଧିକ ମାଓବାଦୀ ନିହତ ହୋଇସାରିଛନ୍ତି। ଫଳରେ ଲାଲ୍ ବାହିନୀ ଶିବିର ଛିନଛତ୍ର ହୋଇଛି। ତେବେ ଏବେ ପୁଣି ଥରେ ସଂଗଠନକୁ ବଳ ଦେବାକୁ ଉଦ୍ୟମ ଆରମ୍ଭ କରୁଥିବା ବେଳେ ସେମାନେ ସୁରକ୍ଷିତ କରିଡର ବୌଦ୍ଧ କନ୍ଧମାଳ ସୀମାନ୍ତ ଘଞ୍ଚ ଜଙ୍ଗଲରେ ଠୁଳ ହେବା ସହ ଓଡ଼ିଶା ମୁହାଁ ହୋଇଛନ୍ତି। ପୁଣି ଥରେ କହି ରଖିବାକୁ ଚାହିଁବୁ।